Brahmapur is a beautiful city of Ganjam district, popularly known as Silk City. It is famous all over the world for its art, architecture and culture. This place is known for its beauty, which has given shelter to many saints, novelists, poets and many more. Apart from this, Gosai Nuagaon of the Silk City Brahmapur is going to add a feather to its hat. Gokul Dham is going to emerge as a new tourist place of Odisha. The idol of Radha Krishna and Rukmini is built here. It won't be wrong to call it a temple museum. Apart from this, 8 more temples of gods and goddesses like Lord Ganesha, Sri Hanuman, Sri Ram Lakshman and Ma Sita, Lord Shiva, Navagraha, Ma Santoshi, Ma Kamala and Ma Bimala's beautiful idols are here. A room to deliver spiritual knowledge is made using all scientific methods at this place. The Gokul Dham is going to be special and epic in the history of India. The inauguration ceremony will be held in a grand way from 15th of April to 19th of April. The main motive behind our Gokuldham family is to reach out to each and every citizen of India and to spread the glory of Lord Krishna all over the world. Let's join. Through this, we believe and hope to spread the message of Sanatan Dharma, which will be a great help for our future generation.
Friends, ଆମେ ଗୋକୁଲଧାମର ପୁରା ଡିଟେଲ୍ ଜାଣିଲେ, ଯାହାକି ପାର୍ଟ 1 ସିରିଜ୍ରେ ମୁଁ ଜଷ୍ଟ ଆର ଆର୍କିଟେକ୍ଚର ଡିଜାଇନ୍ ଜଣେଇଲି। ପାର୍ଟ 2ରେ ଆପଣ ଦେଖନ୍ତୁ, ଯାହାକି ଏଇ ଗୋକୁଲଧାମରେ ଥିବା ହିଷ୍ଟ୍ରି ଆଉ ମିଷ୍ଟ୍ରି ଉପରେ ପୁରା ଡିଟେଲ୍ସ ମୁଁ ପାର୍ଟ 2 ସିରିଜ୍ରେ ମୁଁ ଅପଲୋଡ଼ କର। ତ ଯେଉଁ ଅଛି, ଯେଉଁ ତିନୋଟି ଚକ ଦେଖୁଛନ୍ତି, ଯେଉଁ ମନ୍ଦିର ଯେଉଁ ତଳେ ଅଛି, ଏ ତିନୋଟି ଚକ ଏହା ଗୋଟେ ଫେମସ୍, ଯାହାକି ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନୋଟି ରଥରୁ ତିନୋଟି ଚକ ଏହା ଯାହା ପୁରୀରୁ ଏହା ଗୋଟେ ଶୁଭ ଭାବରେ ଗ୍ରାଣ୍ଡ ସେରମନି ଟାଇପ୍ର କରିକି ଏହାକୁ ଅଣାହେଇଛି, ଯାହାକି ଲଗାଇଛି, ଯାହାକି କୌଣସି ମନ୍ଦିର ମଧ୍ୟ ଆପଣ ପାଇପାରିବେନି। ତ ଦେଖନ୍ତୁ, ଏହାର ଆର୍କିଟେକ୍ଚର ଡିଜାଇନ୍ ଆକ୍ଚୁଆଲି ରିଏଲ୍ କଲେ ଏଇଟା ପୁରା ଉଡ୍ ବା କାଠରେ ତିଆରି। ଏଇଟା ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିରର ଯେଉଁ ରଥଯାତ୍ରା ହୁଏ, ସେଇ ରଥରୁ ଏଇ ତିନୋଟି ଚକ ଅଣାଯାଇଛି। ଓକେ, ତ ଆଉ ଅନ୍ୟ କୌଣସି ମନ୍ଦିରରେ ମଧ୍ୟ ଆପଣ ଏହା ଦେଖିବାକୁ ପାଇପାରିବେନି। ମାନେ ପୁରୀ ରଥଯାତ୍ରାକୁ ଯାଇପାରନ୍ତି ନାହିଁ, ସେମାନେ ଆସି ଏଇ ଯଦି ତିନୋଟି ଚକକୁ ଯଦି ସ୍ପର୍ଶ କରିଦେବେ ନା, ସେୟା ଗୋଟେ ମହାପୁଣ୍ୟ ବୋଲି ମଧ୍ୟ ଭକ୍ତମାନେ ଭାବନ୍ତି। ବର୍ତ୍ତମାନ ଗୋକୁଲଧାମରେ ଥିବା ଅଫିସ୍ ଯେଉଁ ଅଛି, ସେଇ ଅଫିସରେ ଯେଉଁ ପରିଚାଳକ ଯିଏ ଅଛନ୍ତି, ଯେଉଁଟା ମ୍ୟାଡ଼ାମ୍ ଅଛନ୍ତି, ସେଇ ଏ ବିଷୟରେ ସେମାନେ ତାଙ୍କ ପାଖରୁ ଅଧିକ କିଛି ଜାଣିବା। ତ ଆସନ୍ତୁ।
ମୋନାଲିସା ଦାସ।
ମ୍ୟାଡ଼ାମ୍, ଏଇଟା ଗୋକୁଲଧାମର କାର୍ଯ୍ୟ ଆପଣଙ୍କ ଟୋଟାଲ୍ ଟ୍ରଷ୍ଟି ବୁଝୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ।
ଓନ୍ଲି ଅଫିସ୍ କାମ କରେ ଯାହା କିଛି, ଆଉ ଭଗବାନ ତ ପୂଜା ପାଉଛନ୍ତି ଆଉ ସାର୍ମାନେ ଯାହା ଅଛନ୍ତି।
ଆପଣ ଯେଉଁ କାମ ଯେଉଁ କରୁଛ, ଅଫିସ୍ କାମ, ମାନେ ଏଠି କ'ଣ ମାନେ ମନି ସବୁ ଟ୍ରାନ୍ସଫରିଂ ଏଗୁଡ଼ା, ମାନେ କେତେ ବଜେଟ୍ ଏଗୁଡ଼ା ସବୁ ଆପଣ ବୁଝନ୍ତି କି?
ହଁ, ସେମିତି କିଛି କିଛି ବୁଝିବାକୁ ପଡ଼େ।
ଡେ କେତେ ଜଣଙ୍କୁ ଏଠି ଏ ପ୍ରସାଦ ସେବନ କରିବା ପାଇଁ ରନ୍ଧାଯାଏ?
ଅଲଗା କୌଣସି ପୂଜାପୂଜି ଦିନ ଗୁଡ଼ାକରେ 1000 ଏବଭ୍ ହେଇଯାଏ। ଆଉ ବାକି ରହିଲା ଏମିତି ନର୍ମାଲ୍ 300 500 ଭିତରେ ଏମିତି ରୁହେ।
ଆଉ ଅଦର ସ୍ପେଶାଲ ଡେରେ ଆଉ କ'ଣ ଅଧିକ କରାଯାଏ କି?
ନାଇଁ, ଯେଉଁଟାକି ଅର୍ଡ଼ର ନେଇକି, ପ୍ରସାଦର ଅର୍ଡ଼ର ନେଇକି ସେ ଅନୁସାରେ। ଏଇଟା ଗୋଟେ ରାଧାକୃଷ୍ଣ ରୁକ୍ମଣୀଙ୍କ ମନ୍ଦିର। ଏଇଠି କାମ କରିବାର ସୁଯୋଗ ମୋତେ ମିଳିଛି, ସେଇଟା ବହୁତ ବଡ଼ କଥା। ତାପରେ ଏଇଠି ମୁଁ ଆକ୍ଚୁଆଲି ପ୍ରଫେସନ୍ ମୋର ଏଇଟା ନୁହେଁ, ଫିର୍ ବି ଏଇଟା ଯାହା କିଛି ବି କରିଛି ତ ଭଗବାନଙ୍କ କୃପାରୁ ତ ମୋତେ ଏଇଠି ସୁଯୋଗ ମିଳିଛି କିଛି କରିବା ପାଇଁ। ଆଉ ଆମର ସାର୍ ମୋତେ ଏଇ ସୁଯୋଗ ଦେଇଛନ୍ତି, ସାର୍ଙ୍କର ଆଶୀର୍ବାଦ। ତ ମୁଁ କିଛି ଏ ବିଷୟରେ କିଛି ଜାଣିନଥିଲି, ଆକାଉଣ୍ଟ ସେକ୍ସନ୍ ଏସବୁ କିଛି ବି ମୁଁ ଜାଣିନଥିଲି। ପ୍ରଫେସନ୍ରେ ଆକ୍ଚୁଆଲି ଗୋଟେ ଡିଜାଇନର୍। ତ ଯାହା କିଛି ବି ମୋତେ ଶିଖେଇଛନ୍ତି ଜଗନ୍ନାଥ ସାର୍, ଆମ ଯେଉଁ ମନ୍ଦିର ପ୍ରତିଷ୍ଠାତା ଯିଏ। ଆଉ
ତ ଟୋଟାଲି କହିବାକୁ ଗଲେ ଏଇ ଯେଉଁ ମନ୍ଦିର ଟ୍ରଷ୍ଟ ଯାହା ଚାଲିଛି, ଗୋଟେ ରୁଲ୍ ରେଗୁଲେସନ୍ ଅଫିସିଆଲ ଲିଡ଼ିଂରେ ହିଁ ୱାର୍କ ମଧ୍ୟ ଏଠି ହୁଏ ବୋଲିକିରି ଆମେ ଏଇ ଅଫିସକୁ ଆସିଲା ପରେ ହିଁ ଆମେ ଜାଣିଲୁ। ସାର୍, ଆପଣଙ୍କ ନାଁଟି କ'ଣ ସାର୍?
ମୋ ନାଁ ଶ୍ରୀକାନ୍ତ କିଶୋର ବାରିକ। ମୁଁ ଆର୍ଟିଷ୍ଟ ଅମାଇକା, ଓଡ଼ିଶାର ପ୍ରଥମ କଳା ବିଦ୍ୟାଳୟ।
ମନ୍ଦିର ବିଷୟରେ କ'ଣ କହିପାରିବେ?
ଗୋଟେ ସବୁଠୁ ବଡ଼ ନିଆରା କଥା ହେଉଛି, ଯିଏ ଜଗନ୍ନାଥ ସାର୍ ଆମର ଯିଏ ବସ୍ ସୁନ୍ଦର ଥଟ୍ ହେଉଛି, ସାଧାରଣ ଯୁବପିଢ଼ିମାନଙ୍କୁ କିଛି ନୂଆ ଧାରାରେ, ନୂଆ ଚିନ୍ତାଧାରାରେ ଲୋକାର୍ପିତ କରିବା। ଏଇଟା ଆମର ନାହିଁ, ଏଇଟା ସଭିଙ୍କର ହେଇ ରହିବ, ସମସ୍ତଙ୍କର ହେଇକି ରହିବ। ଏଇ ଯେଉଁ ଚିନ୍ତାଧାରା, ସେ ଜଣେ ଲୋକ ବହୁତ ଟଙ୍କା ଖର୍ଚ୍ଚ କରନ୍ତି, ତାଙ୍କର ଜୀବନ ତମାମର କଷ୍ଟସାଧ୍ୟ ଧନକୁ ଏଇଥିରେ ଲୋକଙ୍କ ସେବାରେ ଯେଉଁ ନିୟୋଜିତ କରୁଛନ୍ତି, ଆଉ ଲୋକଙ୍କ ନୂଆ ଚିନ୍ତାଧାରା। ଆମେ ମନ୍ଦିର ଆଜି ମନ୍ଦିର ଭିତରେ ଗୋଟେ ନୂଆ ଶୈଳୀ, ନୂଆ ସାମ୍ପ୍ରତିକ ସ୍ତର, ଯେଉଁଟା କଣ୍ଟେମ୍ପୋରାରୀ ଆର୍ଟ ବୋଲି କହୁଛନ୍ତି, ଆପଣ ସବୁବେଳେ ଭେଟିବେ। ଆଜି ଯଦି ଓଡ଼ିଶାରେ ଗୋଟେ ପ୍ରଥମ ମନ୍ଦିର ହେଇକରି ଗୋକୁଳଧାମ ରହିଛି, କେବଳ ସାମ୍ପ୍ରତିକ କଳାର ପ୍ରତିଷ୍ଠା ପାଇଁ ବୋଲିକରି ଗୋଟେ ସାମ୍ପ୍ରତିକ ସ୍ତରରେ ଗୋଟେ ନୂଆ କିଛି ଦେଖିବା ଆମେ। ଯୁବପିଢ଼ି ବଦଳୁଛି। ଆମେ ଦଶମ କ୍ଲାସ୍ ମୁଁ ପାଠ ପଢ଼ିଲା ବେଳକୁ ବୋଧେ ଟିଭି ଦେଖିନଥିଲି। ତାପରେ ଏବେ ତ ଛୁଆମାନେ ଜନ୍ମ ହେଲା ବେଳକୁ ଆପଣଙ୍କ ମୋବାଇଲ ଚିପୁଛନ୍ତି। ତ ଏଇ ଯେଉଁ ଚିନ୍ତାଧାରାକୁ ତାଙ୍କେ ଯେଉଁ ପ୍ରଶ୍ରୟ ଦେବାର ଯେଉଁ ନୂଆ ଶୈଳୀଟିଏ ମୋତେ ଆମମାନଙ୍କୁ ଆମନ୍ତ୍ରିତ କରୁଛି, ଆମ ଭଳିଆ ଛୋଟ ଛୋଟ କଳାକାରମାନଙ୍କୁ ସେ ଯେଉଁ ବରିଷ୍ଠ କରିବାର ଇଚ୍ଛାଧାରା, ଚିନ୍ତାଧାରା, ମୁଁ ଭାବୁଛି ଓଡ଼ିଶାର ଯୁବପିଢ଼ିକୁ, ନୂଆ କଳାକାରମାନଙ୍କୁ ଆହୁରି ବିରାଟ ସ୍ତର ସିଏ ଉପଯୋଗୀ କରିପାରିବେ। ସେମିତି ଲୋକ ମୁଁ ଭାବୁଛି ପ୍ରତି ଜିଲ୍ଲାରେ ବୋଧେ ତିଆରି ହୁଅନ୍ତୁ ସାରଙ୍କ ଭଳି, ଆମେ ଆହୁରି ଆପ୍ୟାୟିତ ହେବା, ଖୁସି ହେବା।
ଓକେ, thank you ଆଜ୍ଞା। ତ ସାର୍ଙ୍କ କହିବା ଅନୁସାରେ ଗଲେ, ଯେଉଁ ଡିଜିଟାଲ ଇଣ୍ଡିଆ କହିଲେ ଡିଜିଟାଲ ଗୋକୁଳ ଧାମ କହିଲେ ବି ଚଳିବ। କାହିଁକିନା ସାର୍ଙ୍କର ଇଣ୍ଟେନ୍ସିଟି କ'ଣ, ମାନେ ଯାହା ବି କରିବା ଆମେ ଲାଟେଷ୍ଟଲି ନ୍ୟୁ ଟ୍ରେଣ୍ଡ ଅନୁସାରେ, ଯାହାକି ନ୍ୟୁ ଜେନେରେସନ୍ ପାଇଁ ଗୋଟେ ନ୍ୟୁଲି ଥଟ୍ ଆଉ ନ୍ୟୁଲି ଥିଙ୍କ କରିକିରି ଦେବା ତାଙ୍କର ହେଉଛି ମେନ୍ ମୋଟିଭ୍। ଆଜିର ସମାଜରେ ଯାହାକି ଲୋକମାନେ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଯାହାକି one of the most important person, ଯାହାକି ୟୁଥ୍ମାନଙ୍କ ପାଇଁ ଇନ୍ସପାଇରେସନ୍, ଯାହାକି ଗୋଟେ ଯେଉଁ ଟେମ୍ପୁଲଟା କି ତାର ଆର୍କିଟେକ୍ଚର, ଡିଜାଇନିଂ, ତାଙ୍କର ପ୍ଲାନିଂ ସହିତ ଯିଏକି ଏ ମନ୍ଦିର ଫାଉଣ୍ଡର ଆମର ହେଉଛନ୍ତି ଜଗନ୍ନାଥ ରାଉତ। ଓକେ, ସେ ମନ୍ଦିରର ପୁରା କନଷ୍ଟ୍ରକ୍ସନରୁ ପ୍ଲାନ୍ କରିକିରି ସେ ଡିଜାଇନିଂ ସବୁ ସେ ହିଁ ବୁଝୁଛନ୍ତି। ତ ତାଙ୍କ ପାଖକୁ ଯିବା ଆଉ ଅଧିକ କିଛି ଜାଣିବା। ସାର୍, ଆପଣଙ୍କ ନାଁଟି?
ଜଗନ୍ନାଥ ରାଉତ।
ସାର୍, ଏଇ ଯେଉଁ ମନ୍ଦିରର ଫାଉଣ୍ଡର ଆପଣ ବୋଲି ଆମେ ଶୁଣିଛୁ, ସତ କି ସାର୍? ସାର୍, ଏଇ ଯେଉଁ ଡିଜାଇନିଂ ପ୍ଲାନିଂ ଆପଣ ଆଗରୁ ଭାବିଥିଲେ ନା ଏବେ କ'ଣ ପ୍ଲାନିଂ, ନା ନହେଲେ କୌଣସି ଇଣ୍ଟରନେଟ୍ ଦେଖି ନା କାହା ପାଖକୁ ଯାଇଥିଲେ?
ନାଇଁ, କାହା ପାଖକୁ ଯାଇନି, ଆମ ନିଜସ୍ୱ ଡିଜାଇନ୍। ଏଇଟା ବାପା ମା, ମୋର ବାପା ମାଆଙ୍କର ଇଚ୍ଛା ଥିଲା ଏମିତି ଗୋଟେ ସୌଧ ହେଉ, ଯେଉଁଟାକି ମୋର ସଞ୍ଚିତ ଅର୍ଥ ସଦୁପାୟରେ ଖର୍ଚ୍ଚ ହେଉ। ସେ ତାଙ୍କର ଅବର୍ତ୍ତମାନରେ ମୁଁ ଚାହିଁଲି ମୋ ବାବାଙ୍କ ଉଦ୍ଦେଶ୍ୟରେ ତାଙ୍କର ସବୁ ଯେତିକି ମୋ ପାଖରେ ଛାଡ଼ି ଯାଇଥିଲେ, ସେତିକି ସେ ସଂସାଧନରେ ଏଇ ଗୋଟେ ସୌଧ ନିର୍ମାଣ କରିବା ପାଇଁ, ଯାହାକି ଲୋକଙ୍କୁ ମୋ ବାବାଙ୍କୁ ବହୁ ଯୁଗ ଯୁଗ ଧରି ମନେ ରଖିବେ।
ସାର୍, ଏଇ ଯେଉଁ ଗୋକୁଳଧାମ ଆଉ କେଉଁ ଟ୍ରଷ୍ଟ ଅଣ୍ଡରରେ ଚାଲିଛି ନା?
ନା, କୌଣସି ନାହିଁ, ମୋ ନିଜର, ମୁଁ, ମୋ ସ୍ତ୍ରୀ, ମୋ ଭଣଜାକୁ ନେଇକରି ଟ୍ରଷ୍ଟ ତିଆରି କରିଛି।
ଟ୍ରଷ୍ଟ ଚାଲିଛି। ସାର୍, ଏଇ ଯେଉଁ ଆର୍କିଟେକ୍ଚର ଡିଜାଇନ୍ ଆମେ ଶୁଣିଥିଲୁ, କ'ଣ ଆଉଟ୍ ଅଫ୍ କଣ୍ଟ୍ରିରୁ କିଏ ଆସି ବନେଇଛନ୍ତି?
କେହି ନାହିଁ, ମୋର ନିଜସ୍ୱ।
ଏଇ ଯେଉଁ ସବୁ ଯେଉଁ ଡିଜାଇନ୍ ଓଡ଼ିଶା ଲୋକ ନା ବାହାରୁ?
ନାଇଁ, ମୁଁ ନିଜେ କରିଛି।
ଆପଣ?
ହଁ, ମୋ ନିଜରେ।
ଯେଉଁ ପ୍ଲାନିଂ ସବୁ
ମୁଁ କଳାକାରମାନଙ୍କୁ, କାରିଗର ଜାଣିନାହାନ୍ତି ଏମିତି ପଥର ହୁଏ ବୋଲିକି। ଆପଣ ତାକୁ କଲା ପରେ ପଚାରିଲେ, ଆମେ ଜାଣିନୁ ପଥରରେ ବି ଏମିତି ଫିଙ୍ଗିଦେବା ଜିନିଷରେ ଏ ପ୍ରକାର କଳାକୃତି ତିଆରି ହୋଇପାରିବ ବର୍ଜ୍ୟବସ୍ତୁରେ, ଯେଉଁଟାକି ପଥର, ରିଜେକ୍ଟେଡ଼ ପଥର, ସେ ପଥରକୁ ଆଣିକି ମୁଁ କରିଛି। ସେ ପଥର କାଟିଂ ବ୍ଲେଡ଼କୁ ନେଇକରି ମୁଁ କିଛି କଳାକୃତି ତିଆରି କରିଛି, ଯେଉଁଟାକି ଲୋକ ଆଦୃତ ହେଉଛି ବହୁତ କମ୍ ପଇସାରେ। ଉଦ୍ଦେଶ୍ୟ ଆମର କମ୍ ବେଶୀରେ ନାହିଁ, କିନ୍ତୁ ଉଦ୍ଦେଶ୍ୟ ହେଉଛି ଆମ ପାଖରେ ଥିବା ବସ୍ତୁ ଜିନିଷରେ କେମିତି ଆମେ କରିପାରିବା।
ଜାଣିଛୁ, ଆଗାମୀ ଓଡ଼ିଶା ଟୁରିଜିମରେ ଇଏ ନାଁ ପାଇବାକୁ ଯାଉଛି, ଯିଏକି ଗୋକୁଳ ଧାମ।
ଆଜ୍ଞା। ଏବେ ବର୍ତ୍ତମାନ ବି ସ୍କୁଲ, କଲେଜ ଆଉ ବିଶେଷ କରିକି ବଙ୍ଗାଳୀ ଟୁରିଷ୍ଟ ଏଠି ପ୍ରତି ପ୍ରାୟ ଟୁରିଷ୍ଟ ସିଜନରେ ପ୍ରତିଦିନ ଗୋଟେ ଗୋଟେ ବସ୍ ଲାଗୁଛି।
ବସ ବସ ଲାଗୁଛି। ସାର୍, ଆଉ ଆଗାମୀ ଆଉ କ'ଣ ପ୍ଲାନ୍ ଅଛି ଏଇ ମନ୍ଦିର ଡେଭଲପମେଣ୍ଟ ପାଇଁ?
ଆର ଅଛି, ସେପଟେ ଗୋଟେ ଆମର ଭାଗବତ ଭବନ ତିଆରି ହେଲା କାଲି।
ମୂର୍ତ୍ତି ସବୁ ଆପଣ କେଉଁ ଷ୍ଟେଟ୍ରୁ ଆଣିଛନ୍ତି ନା?
ଏଇଟା ତାମିଲନାଡ଼ୁରୁ।
ତାମିଲନାଡ଼ୁ।
ତାମିଲନାଡ଼ୁରୁ ମାଲେସିଆର ଡିଜାଇନର ସହାୟତାରେ ମୁଁ ନେଇଛି।
ମାଲେସିଆର ଡିଜାଇନିଂ ଇଞ୍ଜିନିୟର।
ଇଞ୍ଜିନିୟର ମାନଙ୍କର। ହଁ।
Okay sir.
ସହାୟତା ନେଇକରି ମୁଁ ମୋର ନିଜସ୍ୱ ଆଇଡ଼ିଆରେ ମୁଁ କରିଛି।
ସାର୍, ମିଶିଲେ ସେ ଯେଉଁ କହୁଛନ୍ତି କ'ଣ ଏକା ମଧ୍ୟ ସେ ଏଇ ସବୁ ଟ୍ରଷ୍ଟକୁ କରି ଆଗକୁ ବଢ଼େଇଛନ୍ତି। ସେ ମଧ୍ୟ କହୁଛନ୍ତି ଯୁବପିଢ଼ିମାନଙ୍କୁ
ବାଲି ମଧ୍ୟ କାହାର ସହାୟତା ନେଇ।
ହଁ, ତ କୌଣସି ପ୍ରକାର କାହାର ବିନା ସହାୟତାରେ ସେ ପୁରା ଓନ୍ ନିଜେ ହିଁ ଏଇ ମନ୍ଦିରକୁ ମଧ୍ୟ ପ୍ରତିଷ୍ଠା କରୁଛି, ଯାହାକି ଫାଉଣ୍ଡର ଯିଏକି ଜଗନ୍ନାଥ ରାଉତ, ତା ସହିତ ଆଉ ତାଙ୍କର କମିଟି ମେମ୍ବର୍ସ ଯେଉଁ ମିଶିକିରି ଏଇ ଯେଉଁ ମନ୍ଦିରର ଷ୍ଟ୍ରକ୍ଚର ବନେ। ଆକ୍ଚୁଆଲି କହିବାକୁ ଗଲେ ଏହା ତାଙ୍କ ବାପା ମାଆଙ୍କର ଗୋଟେ ସ୍ୱପ୍ନକୁ ସେ ସ୍ୱୀକାର କରୁଛନ୍ତି, ଯାହାକି ଭଗବାନ ଏଇଠି ଦେଖନ୍ତୁ, ଯାହା ଯେଉଁ ଲେଖା ହେଇଛି, ଭଗବାନ ତଥା ମୋ ପିତାମାତାଙ୍କ ଆଶୀର୍ବାଦ ଫଳସ୍ୱରୂପ ଏହି ମନ୍ଦିର ଗୋକୁଳଧାମକୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭକ୍ତଙ୍କୁ ମୋ ଭଳି ଅଙ୍କିତ ଏକ ଭେଟ। ପିତା ସ୍ୱର୍ଗତ ଶିବରାମ ରାଉତ ଓ ମାତା ସ୍ୱର୍ଗତ ପଦ୍ମାବତୀ ରାଉତ ସ୍ୱପ୍ନ ଦେଖୁଥିଲେ ଓ ମୋତେ କହୁଥିଲେ, ଏଠି ଏକ ରାଧାକୃଷ୍ଣ ମନ୍ଦିରଟି କରନ୍ତି କି? ବାବା ଓ ମା ଏବେ ଆରପାରିରେ। ପୁତ୍ର ଭାବେ ସେ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ମୋର ଏଇ ଛୋଟରୁ ଛୋଟିଆ ପ୍ରୟାସ, ଆପଣଙ୍କ ଜଗନ୍ନାଥ ରାଉତ। ତ ତାଙ୍କର Gokuldham, it's a beautiful places and the architecture design is so awesome, mind blowing, ଯାହାକି ଆଉ ଯେଉଁ ଆର୍କିଟେକ୍ଚର ଆମେ ଯେଉଁ ବୁଲିକି ଯାହା ଦେଖିଲେ, ଏ ଯାହାକି ଆକ୍ଚୁଆଲି ରିଏଲି ରୋମାଣ୍ଟିକ୍, ମାନେ ଯାହାକି ଆଉ ଅଦର ମନ୍ଦିର ଯେଉଁ ଆମେ ଏଇ ଯେଉଁ ନ୍ୟୁଲି ଯେଉଁ ନ୍ୟୁ ଟେକ୍ନୋଲୋଜି ୟୁଜ୍ କରି ଯାହା ଯେଉଁ ତିଆରି କରାହେଇଛି, ସେ ଆକ୍ଚୁଆଲି ରିଏଲି ମାଇଣ୍ଡ ବ୍ଲୋଇଂ। ତ ଆପଣମାନେ ମଧ୍ୟ ଆସନ୍ତୁ ଏ ମନ୍ଦିର। ଆକ୍ଚୁଆଲି ଆମେ ଯେଉଁ ପର୍ଯ୍ୟନ୍ତ ଆସିଥିଲୁ, ମାନେ ବାହାରେ ଯେଉଁ ଦେଖିଲୁ, ତା ଅପେକ୍ଷା ଭିତରେ ଯେଉଁ ତା'ର ଆର୍କିଟେକ୍ଚର ଡିଜାଇନ୍ ବହୁତ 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 ଭଲ ଅଛି, ଯାହାକି ଆଗାମୀ ଯେଉଁ ଗୋଟେ ଭାଗବତ ଗୀତା କି ଭବନ ଗୋଟେ ଯାହା ତିଆରି କରାଯାଉଛି, ସେଇଠି ମଧ୍ୟ କିଛି ଆର୍କିଟେକ୍ଚର ନ୍ୟୁ ନ୍ୟୁ ଯେଉଁ ଷ୍ଟୋନ୍ ଗୁଡ଼ାକ ଯେଉଁ ହେଇଛି, ସେଇ ଷ୍ଟୋନ୍ ଗୁଡ଼ାକ ଯାହାକି ଗୋଟେ ଗୋଟେ ହେଭି ଷ୍ଟୋନ୍, ଯାହାକି ତା'ର ୱେଟ୍ ପାଖାପାଖି ଗୋଟେ 100 ଏବଭ୍ କିଲୋ, ସେ ଷ୍ଟୋନ୍ରେ ମଧ୍ୟ ତା ଆର୍କିଟେକ୍ଚର ଡିଜାଇନ୍ ମଧ୍ୟ ବହୁତ ସୁନ୍ଦର ଭାବେ ଗଢ଼ାଯାଉଛି। ତ ଆମେ ଆଗାମୀ ମଧ୍ୟ ଦେଖିବା ଏଠି ଆଉ ଗୋଟେ ଆମେ ନ୍ୟୁ ଭାଗବତ ମଣ୍ଡପ, ଯାହାକି ଏଇଟା ଆକୁ ଆମେ ଗୋକୁଳ ଧାମ ଯେଉଁ କହିବା, ଇଏ ଯେଉଁ ୱାର୍ଲଡ଼ର ମଥୁରା ଯେଉଁ ଅଛି, ତା ଅପେକ୍ଷା ଏଇଠି ମଧ୍ୟ ବହୁତ ବେଷ୍ଟ ଅପରଚ୍ୟୁନିଟି ସହିତ ଆମକୁ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡ, ଦେଖିଲେ ତ ମୋର ଏ ଭିଡ଼ିଓଟି। ମୋର ଯଦି ଏ ଭିଡ଼ିଓଟି ପସନ୍ଦ ହେଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you for watching.